କାହାଣୀର ନାଁ ସଙ୍ଗତି। ଦିନେ ଗୋଲାପ କିଛି ଶିଖିବା ଉଦ୍ଦେଶ୍ୟ ନେଇ ବାହାରିଲା। ପ୍ରଥମେ ଜଣେ ରାଜନେତାଙ୍କ ସହିତ ତାର ଭେଟ ହେଲା। ତାଙ୍କଠାରୁ ସେ ଶିଖିଲା, ଯିଏ ଯେପରି ଆଚରଣ କରିବ ତୁମେ ତାକୁ ସେହିପରି ଆଚରଣ କରିବ। ମନ୍ଦ କାର୍ଯ୍ୟ ପାଇଁ ମନ୍ଦ ନୀତି ଓ ଭଲ କାର୍ଯ୍ୟ ପାଇଁ ଭଲ ନୀତି ପ୍ରଦର୍ଶିତ କରିବ। ମନ୍ଦ ପାଇଁ ମନ୍ଦ ନ କଲେ ତେବେ ଦୁନିଆ ତୁମର ଅସ୍ତିତ୍ୱ ରଖିବ ନାହିଁ। ରାଜନେତା ଏହି ଉପଦେଶ ଦେଇ ଚାଲିଗଲେ। ତାଙ୍କ କଥା ଶୁଣି ଗୋଲାପ ତା ଦେହରେ କଣ୍ଟା ତିଆରି କରିବା ଆରମ୍ଭ କରିଦେଲା। ଯିଏ ତା ଆଡ଼କୁ ହାତ ବଢ଼ାଇଲା, ଗୋଲାପ ତା କଣ୍ଟାରେ ତା ହାତକୁ ଫୋଡ଼ିଦେଲା। କିଛି ଦିନ ପରେ ଗୋଲାପ ଆଉ ଏକ ସତ୍ସଙ୍ଗକୁ ଯିବାର ସୁଯୋଗ ପାଇଲା। ସେଠାରେ ସେ ଶୁଣିଲା ଯେ ଯିଏ ନିଜର ଜୀବନକୁ ଅନ୍ୟ ପାଇଁ ଦାନ କରିଦିଏ, ସିଏ ମହାନ ହୋଇଯାଏ। ଏହି କଥା ଗୋଲାପର ମନକୁ ପାଇଲା। ସେ ଦୁନିଆର ସେବା କରିବା ପାଇଁ ନିଜ ଶରୀରରେ ସୁଗନ୍ଧ ପ୍ରସ୍ତୁତ କଲା। ତା ବାସନାରେ ଲୋକମାନେ ଶାନ୍ତି ପାଇଲେ। ଏହିପରି ଭାବେ ନିଜକୁ ରକ୍ଷା କରିବା ସହିତ ଗୋଲାପ ଅନ୍ୟର ସେବା ମଧ୍ୟ କରିଚାଲିଲା। ଏଣୁ ସଙ୍ଗତିର ପ୍ରଭାବରେ ଜଣେ ଭଲ ହେଇପାରେ ଅଥବା ମନ୍ଦ ହେଇପାରେ।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।